ଆସୁଛନ୍ତି ମା ଦୁର୍ଗତିନାଶିନୀ। ଏନେଇ ସଜେଇ ହେଲାଣି କଟକ ସହରର ଗଳିକନ୍ଦି। ପ୍ରସ୍ତୁତ ହେଲାଣି ମାଙ୍କ ଆସ୍ଥାନ। ଭିନ୍ନ ଭିନ୍ନ ଢଙ୍ଗରେ ସମସ୍ତେ ମାଙ୍କୁ ସ୍ୱାଗତ କରିବା ପାଇଁ ତତ୍ପର ହୋଇଉଠିଛନ୍ତି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ସୁନା, ଚାନ୍ଦି ଓ କାରିଗରଙ୍କ ତାରକସି କାମରେ ଝଲସି ଉଠିବ କଟକ ସହର। ତେବେ ଏହି ପ୍ରତିଯୋଗିତା ଭିତରେ ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି ପକ୍ଷରୁ ପ୍ରଥମ କରି ତିଆରି ହେଉଛି କାଚ ମେଢ଼। କାଚରେ ପ୍ରସ୍ତୁତ ଏହି ସୁନ୍ଦର ମେଢ଼ ଭିତରେ ଏଥର ବିରାଜିବେ ମା ସିଂହବାହିନୀ, ଯାହାକୁ ପ୍ରସ୍ତୁତ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି କାରିଗର। ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ମେଢ଼ ପ୍ରସ୍ତୁତ କରାଯାଉଥିବା ବେଳେ 3 ମାସ ପୂର୍ବରୁ ଆରମ୍ଭ ହୋଇଛି ମେଢ଼ କାମ। ମେଢ଼କୁ ଆକର୍ଷିତ କରିବା ପାଇଁ ଏଥିରେ ତିନି ପ୍ରକାର 250 ପିସ୍ କାଚ, ରେଡିୟମ୍, ରଙ୍ଗୀନ କାଚ, କାଠ, ସୋଲ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି ବ୍ୟବହାର କରାଯାଇଛି। ମେଢ଼ କାମ ପାଖାପାଖି ଅଧା ହୋଇ ଆସିଥିବା ବେଳେ ଦୁର୍ଗା ପୂଜାର 2 ଦିନ ପୂର୍ବରୁ ସବୁ କାମ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କାରିଗର।
ସାଧାରଣ ସମ୍ପାଦକ, ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି। ଇଏ ମେଢ଼ ଆମେ ଆଗରୁ ବହୁତ ପିଲା, ଆମ ସାହି ପିଲାମାନେ ବହୁତ ଆଗରୁ କହୁଥିଲେ ଯେ ଏଇଟା କରିବା ପାଇଁ କାଚ ମେଢ଼। ସବୁବେଳେ ଚାନ୍ଦିର ଯେଉଁ ପ୍ରତିଯୋଗିତା ଉପରେ ଆମେ ସେଥିରେ ନ ଯାଇ, ଯେହେତୁ ଆମ ଛୋଟ ସାହି, ତ ଆଉ ଗୋଟେ ନୂତନତ୍ୱ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଆମେ ଗୋଟେ ଏଇଟା ଚିନ୍ତା କରିଥିଲୁ। ତେଣୁ ଯାହା ପିଲାଙ୍କ ମଧ୍ୟ ସେଇଟା ହେଇପାରିଛି। ଏଇଟା ଆମର ବାହୁଡ଼ାରେ ଶୁଭ ପଡ଼ିଥିଲା। 4-3 ମାସ ପାଖାପାଖି ହେବ। ଆଉ 90% କାମ ସରିଛି, ଆଉ 10% କାମ ହେଇଯିବ। ଏଥର ମାଆଙ୍କ ପାଇଁ ନିଶ୍ଚିତ ଭାବରେ ଲାଗିବ। ଏଇଟା ଆକ୍ଚୁଆଲି ଆମେ 6 ଲକ୍ଷ ଟଙ୍କା ବଜେଟ୍ ହେଇଛି। ଆକୁ ଆକଳନ କରାଯାଇ ଅଧିକା ହେଇପାରେ। ଏତିକି ବଜେଟ୍ କରିଛୁ ଆମେ।
ଦୁର୍ଗା ପୂଜା କମିଟିର ସଭାପତି ମୁଁ ଦିଲୀପ କୁମାର ଦାସ। ଆମେ ଏଇ ମା ଦୁର୍ଗାଙ୍କର ମେଢ଼ ତିଆରି କରିବା ବିଷୟରେ ଆମେ ଗତ ବର୍ଷ ତ ଆମେ ଚିନ୍ତା କରିଥିଲୁ। ଯାହା ଆମର ପିଲାମାନେ ଆମକୁ ବହୁତ ମାନେ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ଅନୁପାତେ ଆମେ ଚଳିତ ବର୍ଷ ବାହୁଡ଼ା ଯାତ୍ରା ଦିନଠାରୁ ଏହାର ଶୁଭ ଦିଆଯାଇଥିଲା। ଯାଇକି ଆମ ପିଲାମାନେ କହିଲେ ଯେ ଚଳିତ ବର୍ଷ ଆମ ମାଆଙ୍କ ପାଖରେ ଦୁର୍ଗା ମାନେ କାଚର ମେଢ଼ ଲଗାହବ, ସେଥିପାଇଁ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ଏଇ ସହଯୋଗ ଦ୍ୱାରା ଆମେ ଆଜି ଏଇ କାଚ ମେଢ଼ ଏଇ ଚଳିତ ବର୍ଷ ଲଗାହବ। ଏହା ଆମର 127ତମ ପୂଜା ହେବ, ରାଉସାପାଟଣା ଅଞ୍ଚଳର 127ତମ ଦୁର୍ଗା ପୂଜା। ତା ଦେହରେ ଆମ ଗ୍ରାମର ସମସ୍ତ ମୁରବୀ, ଯୁବବନ୍ଧୁ, ପିଲାମାନେ ସମସ୍ତେ ଏଇ କାଚ ମେଢ଼ ତିଆରି କରିବାରେ ସହଯୋଗ କରୁଛନ୍ତି ଓ ଆପଣ ତାଙ୍କ ନିଜ ଖର୍ଚ୍ଚରେ ସେ ୟାକୁ କରୁଛନ୍ତି। କିନ୍ତୁ ଆମର କୌଣସି ଦାନ ସୂତ୍ରରେ କାହାଠୁ ଅଣାହେଉନି, କିଛି ନାହିଁ। କିନ୍ତୁ ସେମାନେ ଲାଗି ପଡ଼ି କାହାଠୁ କୋଉଠୁ ଆଣିକିନି ସେ ତାଙ୍କ ନିଜ ପ୍ରସ୍ତୁତିରେ ସେ କରୁଛନ୍ତି।
ଐତିହାସିକ ନଗର କଟକରେ ସମୟ ବିତିବା ସହ ବଢୁଛି ମେଢ଼ ସଂଖ୍ୟା, ଆଉ ଦୁର୍ଗା ପୂଜାରେ ଶୋଭା ପାଉଛି ବହୁତ ସୁନ୍ଦର ସୁନ୍ଦର ମେଢ଼। ତେବେ ଚଳିତ ଥର ଏସବୁ ସୁନ୍ଦର ମେଢ଼ ଭିତରେ ଝଲସିବ ରାଉସାପାଟଣାର କାଚ ମେଢ଼, ଆଉ ସଭିଙ୍କ ମନ ମୋହିବ। ତେଣୁ ଚଳିତ ବର୍ଷ ଏହି ମେଢ଼ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।